Hello friends, welcome to my new vlog. ତ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ଆମେ ଏବେ ବାହାରିଛେ ଯିବା ବୋଲବମ୍ ଯିବା। ଏବେ ବାହାରିଛେ, ହେଲାଣି 10ଟା ଖଣ୍ଡେ ଟାଇମ୍ ବୋଧେ। ଭାଇ ମୁଁ ଏବେ ଯିବା ଦେଇଘରୁ। ଦେଇଘରୁ ଯାଇକି ଭଦ୍ରକ ଯାଇକି ଯିବା ଆଉ। ତ ଫ୍ରେଣ୍ଡସ୍, ଆମେ ଚାଲିଲେ ଏବେ। ତ ଆମେମାନେ ଏବେ ଚାଲିଲୁ ଦେଇ ଘରକୁ, କଞ୍ଚନଦୀକୁ ରାସ୍ତା ନେଇକି ଯିବା। ଏବେ ଯାଇକି ଏଠି ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରିବା ସେଇଠୁ। ତ ରହିଲୁ, ପହଞ୍ଚିଲେ ଦେଖା ହବ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛେ ଭଦ୍ରକ। ଭଦ୍ରକରୁ ଯାଇକି ଲେଟ୍ ହେଲାଣି ବହୁତ। ଭଦ୍ରକ ଯାଇକି ପାଣି ବୁଡ଼େଇକି ବାହାରିବା ସେଇ ଆରଡ଼ି। ଆମେ ଆରଡ଼ି ଯିବା। କେତେ ଜଣ ଅଛି? 6 ଜଣ ଅଛି। ଫାଇନାଲି ଆମେ ରାସ୍ତାରେ ଯାଉଛେ, ଯାଇକି ପହଞ୍ଚିଲେ ଭଦ୍ରକର ଦେଖା ହବ। ରହିଲୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ପହଞ୍ଚି ସାରିଛୁ ସାଳନ୍ଦୀ ନଦୀ ପାଖରେ। ଦେଖନ୍ତୁ, ଆମେ ଆଉ ସମସ୍ତେ ଗଲେଣି ତଳକୁ, ମୁଁ ଏଠି ଠିଆ ହେଇଛି, ଏବେ ଯିବି। ସବୁ ଜିନିଷ ଏଠାରେ ଅଛି, ରେଡ଼ି ଆମେ ଫାଇନାଲି। ଦେଖନ୍ତୁ ନଦୀର ପାଣି କିଭଳିଆ ଅଛି ଏବେ। ଖରା କରିଛି, ବର୍ଷା ହବ କି ନାହିଁ। ସମସ୍ତେ ଅଛନ୍ତି।
ଇଏ ଦବ, ଇଏ ଦବ।
ଦେଖିପାରୁଥିବେ।
ଆରେ ବନା ପୋଟେଟୋ ବନା ଭିଡିଓ।
କେତେ ସମୟ ଭିତରେ ଆମେ
ବ୍ଲଗ।
କଣ ଚାଲିପାରିବ ନା?
କନଫ୍ୟୁଜ।
ମୁଁ ଚାଲିଦେବି ହେଲା। ମାନେ ସେ ଖରା କଣ ଆଜିକାଲି କାଉଁଳିଆ ଅଛି।
ମତେ ଭାରି ମସଲା ଭାରି କଷ୍ଟ ଦଉଛନ୍ତି, କହୁଛନ୍ତି ଚାଲେଇକି ନେବେ। ମୁଁ କହୁଛି ସ୍କୁଟିଟା ନେଇ ଚାଲ।
ସ୍କୁଟି କାଇଁ ନବ?
କିଛି ବାଟ ମତେ ଆଗେଇ ନବ।
ତାର ଚିଟିଂ କରୁଛ ତମେ।
ରାସ୍ତା ପୁରା ପିଇବା।
ଭଗବାନଙ୍କ ସହିତ ଚିଟିଂ କରୁଛ।
ତୁ ପାରିବୁ, ତୋ ଭାଇ କଥା ହେଲା କନଫ୍ୟୁଜ। ସିଏ ତମେ ଦି ଜଣ କଥା, ତାଙ୍କ ଦି ଜଣ କଥା ହେଲା କଥା।
ମୁଁ ମତେ କୁହନି।
ଇଏ ପଳେଇବ।
ଆରେ ଚାଲ, ଦେଖା ତ ଧୂସୁର ପାଣିଟା।
ଭଲ ପଳେଇବ।
ମୁଁ ଗାଧେଇ ପଇନି ଆଉ ମତେ କହିବନି। ମୁଁ ଏଇଠି ଗାଧେଇ ମାନେ ଏଇଠି ବୁଡେଇବି। ପ୍ଲାଷ୍ଟିକ ମନା କଲା।
ପ୍ଲାଷ୍ଟିକ ନବନି ନା ଭାଇ, ମନା କଲା। ପ୍ଲାଷ୍ଟିକ ନଉଛନ୍ତି ହେଲା ହଉଛି, କିନ୍ତୁ ତଥାପି ପ୍ଲାଷ୍ଟିକ ନବ ନେଇପାରିବ।
ଘିନି ଆଇଛେ ପ୍ଲାଷ୍ଟିକ।
ତୋ ପାଣି ବି ସେଟା ଦବ।
ନା, ସେ କହୁଛି ମୋ ଇଏ
ନା, ପ୍ଲାଷ୍ଟିକ ଅଛି, ପ୍ଲାଷ୍ଟିକ ଅଛି। ତୁ ପିତ୍ତଳ ଆଣୁଛୁ?
ମୋର ଚାରିଟା କଳସ।
ଚାରିଟା କଳସ ଆଣୁଛୁ କାହିଁକି?
ଥିଲା ଗୋଟେ।
ପାଞ୍ଚ ଥିଲା।
ଏଇ ଏଠି ତମେ ଚାଲିବା ଲୋକ, ତମେ ଏଠି ମନା କରିଦଉଛ ମୁଁ ପାରିବି, ମତେ ନେଇ ଚାଲ ଗାଡିର।
ଆହୁରି କନଫିଡେନ୍ସ ଯାଉନି।
ତମେ କହୁଛ ମତେ କହିବ ମତେ ଗାଡିର ନେଇ ଚାଲ।
ଚାଲି ପାରିବନି, ସେ ଆହୁରି ଟେନସନ।
ତ ସାଙ୍ଗମାନେ ଦେଖିପାରୁଥିବେ ସାଳନ୍ଦୀ ନଦୀର ପାଣି କିଭଳିଆ ଚାଲିଛି। ଫାଇନାଲ ଡିସିସନ କଣ ହେଲା?
ଫାଇନାଲ ଡିସିସନ, ସାଳନ୍ଦୀରୁ ଯିବା।
ଏଇଠୁ।
ଏଇଠୁ।
ଏଇଠୁ ଡନ୍।
ତ ସାଙ୍ଗମାନେ, ଆମେ ଯାଉଛୁ ସାଳନ୍ଦୀରୁ।
ଫାଇନାଲ ହେଲା, ସାଳନ୍ଦୀରୁ ଯିବା। ଆଉ ଏଠି ପ୍ଲାନ୍ କ୍ୟାନସଲ ନାହିଁ।
ତୋର ଅଛି ନା ଏ ଖବର ଅଛି ନା?
ହଁ। ହଁ।
ପ୍ଲାନ୍ କ୍ୟାନସଲ ନାହିଁ।
ସମସ୍ତଙ୍କର ଅଛି।
ଦେଖିକି ଆଜି କୁମ୍ଭୀର ଫୁମ୍ଭୀର ଥିବ, ଡିଆଁ ମାରିବାକୁ ଟିକେ ଦେଖିକି।
କୁମ୍ଭୀର, କୁମ୍ଭୀର, କୁମ୍ଭୀର।
ହଁ, କହ।
ସାଙ୍ଗମାନେ ଏଇଠି।
ତ ସାଙ୍ଗମାନେ ରହିଲି, ଦେଖା ହବ ଆଉ ଟିକେ ସମୟ ପରେ।
ବି ଅନ୍ୟମାନଙ୍କୁ ବି ସବୁ ସୁବିଧା କରାଉଛନ୍ତି। ଯାଅନି ଭିତରକୁ ଯାଅନି କି ଯେଉଁ ବନ୍ୟା ହେଇଛି, କୁମ୍ଭୀର ଫୁମ୍ଭୀର ପଳେଇ ଆସିଛନ୍ତି, ସେଥିପାଇଁ ସୁରକ୍ଷିତ ସମସ୍ତଙ୍କୁ କରାଉଛନ୍ତି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଶିବଲିଙ୍ଗ ଆମେ ବନେଇ ସାରିଛେ। ତ ବନା ହେଇ ସାରିଛି। ଏଠି ସମସ୍ତେ ଏନ୍ଜୟ ଟିକେ କରୁଛନ୍ତି, ବୁଢ଼ାବୁଢ଼ୀ କରୁଛନ୍ତି। କ'ଣ ଭିଡ଼ିଓ କି କେଇର ଭିଡ଼ିଓ କରିବି?
ମାନେ ଏଇଭଳିଆ।
ରାଜା।
बहुत तेज हो रहा है।
ତ ସାଙ୍ଗମାନେ, ଆମର ଏଠି ପୂଜା ସରିଲାଣି, ବାସ୍ ଖାଲି କଳସ ରେଡ଼ି ହେଉଛି। କଳସ ରେଡ଼ି କରିସାରିକି ଯିବା। ତ ସାଙ୍ଗମାନେ, ଆମେ ଏବେ 2-3 କିଲୋମିଟର ଆସିସାରିକି ଗୋଟେ ଜାଗାରେ ରେଷ୍ଟ କରିକି ଏବେ ପୁଣି ଯିବା ବୋଲି ରେଡ଼ି ହେଇସାରିଛେ। ତ ସାଙ୍ଗମାନେ, ଚାଲିଛେ। ବେଶୀ ବି ରାସ୍ତା ବହୁତ ଖରାପ, ଆର ରାସ୍ତା welcome gate ପାଖରୁ ରାସ୍ତା ପୁରା ଦେଖିପାରୁଥିବେ, ରାସ୍ତା ପୁରା କେଭଳିଆ ହେଇଛି, ରାସ୍ତା ଅବସ୍ଥା ନେଇ ପୁରା।
ତ କିଛି ବାଟ ଏମିତି ରାସ୍ତାଟା ଖରାପ ଅଛି, ତାପରେ ମଝିରେ ଭଲ ରାସ୍ତା ଅଛି। ଏଇଟା କିଛି ବାଟ କଷ୍ଟ କରି ଚାଲିତେ ପଡ଼ିବ। ତ ସାଙ୍ଗମାନେ, ରହିଲି, ଦେଖା ହବ ପରେ। ତ ସାଙ୍ଗମାନେ, ତ ଦେଖିପାରୁଥିବେ, ଆମେ ଏବେ 5 କିଲୋମିଟର ପାଖାପାଖି ଆସିସାରିଛେ। 5 କିଲୋମିଟର ହବ ନା ଆସିଲେଣି, 5-6 କିଲୋମିଟର ହବ ଆସିସାରିଲେଣି। ରୋଡ଼ 3 କିଲୋମିଟର ଅନ୍ତର ହବ ଏତେ ଖରାପ ରୋଡ଼ ହେଇଛି, ଏତେ ଖରାପ, ଏତିକିର ଗୋଡ଼ ପୁରା ଖରାପ ହେଇଛି। ମାନେ ସେ ପିଚ ଉପରେ ପୁରା ଗୋଡ଼ି ସବୁ ପୁରା ବାହାରି ପଡ଼ୁଛି। ତ କେଉଁ ଭଳିଆ ଲାଗୁଥିବ ଜାଣିପାରୁଥିବ। ତ ତଥାପି ଚାଲିଛି। ତ ରାସ୍ତା କିଛି ହେଇନି, ଆହୁରି ବହୁତ ବାକି ଅଛି। ତ ଦେଖନ୍ତୁ ରାସ୍ତା କୋଉ ଭଳିଆ ହେଇଛି, ପୁରା ପିଚ ପୁରା ଗୋଡ଼ି ବାହାରି ପଡ଼ୁଛି ଦେଖନ୍ତୁ।
ଭାଇ, କୋଉ ଭଳିଆ ପରିସ୍ଥିତି।
କେଭଳିଆ ଗୋଡ଼ ହଉଛି। ରାସ୍ତା ସବୁ ଠିକ ଅଛି, ମାନେ ସେଇ ଯୋଉ 2-3 କିଲୋମିଟର ଯୋଉ ଗୋଡ଼ି ବାହାରି ପଡୁଛି ପିଚ ଉପରେ, ସେଇଟା ବାଧି ହଉଛି ପ୍ରବଳ। ସେଇଟା ତ ମାରି ଦଉଛି। ଷ୍ଟାର୍ଟିଂ ଗୋଡ଼ଟା ଖରାପ କଲା ବେଳକୁ, ଷ୍ଟାର୍ଟିଂ ଗୋଡ଼ଟା ଖରାପ ହେଇଗଲେ ଲାଷ୍ଟକୁ କ'ଣ କରିବ?
ଷ୍ଟାର୍ଟିଂରୁ ସବୁ ଶେଷ କରିଦେଲା। सफर बहुत लंबा है, अभी तो बस शुरुआत ही है। ଆଉ ରହିଲାଣି କେତେ, 35 କିଲୋମିଟର କି?
ଆହୁରି 35-36 କିଲୋମିଟର ରହିଲାଣି।
ହାଲତ ଖରାପ ହବ, ଖରାପ ତ ହେଇସାରିଲାଣି।
ତ ବର୍ଷା ବି ହଉନାହିଁ, ବର୍ଷା ଖାଲି ଝିପି ଝିପି ହେଇଛି, ବର୍ଷା ବି ଭଲ ରକମ ହେଇନାହିଁ।
ଲାଗିଛନ୍ତି ଆମ ଉପରେ ବୋଧେ କ୍ୟାମେରା।
ରହିଲୁ ତ ଚାଲିଛି, ଦେଖିବା କେତେ ବାଟ ଯାଉଛେ। ଓମ୍ ନମଃ ଶିବାୟ। ତ ସାଙ୍ଗମାନେ, ଆମେ ଚାଲିଛୁ ତ ପାଖାପାଖି 10-12 କିଲୋମିଟର ଚାଲି ସାରିଲେଣି। ଆହୁରି 20-26 କିଲୋମିଟର ଭଳିଆ ଆହୁରି ଅଛି ଚାଲିବାର। ଦେଖା ହବ ପରେ। ତ ସାଙ୍ଗମାନେ, ଏବେ ହେଇସାରିଲାଣି ରାତି 8:30 ଟାଇମ୍। ଆମେ ଆସିକି ଅଛେ ଏବେ ଧୂସୁରୀରେ।
ଧୂସୁରୀ ପାଖରେ ଏଇନା ବସିଛୁ, ଖାଉଥିଲୁ ପୁରୀ ତରକାରୀ ଟିକେ। ଏବଂ ଅବସ୍ଥା ପୁରା ଢିଲା ହେଇସାରିଛି, ଆଉ କିଛି ନାହିଁ। ଅବସ୍ଥା ପୁରା ଖରାପ ସାଙ୍ଗେ ହେଇସାରିଛି। ଡର।
ତ ଆମେ ଆସିକି ଆରଡ଼ିରେ ପହଞ୍ଚାଇଲେଣି। ଟାଇମ୍ ହେଲାଣି 7:30 ପାଖାପାଖି। ତ ସମସ୍ତେ ଏଇଠି ବସିଛନ୍ତି, ଦେଖିପାରୁଥିବେ। ଏଇଟା ଆମ ବନୁ ଭାଇଙ୍କ ତାଙ୍କ ସାଙ୍ଗଙ୍କ ଦୋକାନ, ମାନେ ଏଇଟା ସିପନ ଭାଇଙ୍କ ଦୋକାନ ଏଠି ଆରଡ଼ିରେ ଅଛି ତାଙ୍କର। ଦେଖନ୍ତୁ, ତାଙ୍କର ଏଠି ଭୋଗ ଫୋଗ ସବୁ ବିକ୍ରି ହେଉଛି, ବହୁତ ଭଲ ଜିନିଷ ଦେଉଛନ୍ତି। ଆପଣ ଏଠି ଆସି। ତ ସାଙ୍ଗମାନେ, ଆମେ ଏବେ ଆରଡ଼ିରେ ପାଣି ଢାଳି ସାରିଛୁ। ତ ସବୁ କାମ ସରିଯାଇଛି, ଆମେ ଏବେ ଘରକୁ ଯିବା ବାହାରି ସାରିଲୁଣି। ତ ରହିଲୁ, ଦେଖା ହବ ନେକ୍ସଟ ବ୍ଲଗରେ। ଜୟ।